ଏବେ ସୌମ୍ୟଜିତ୍ ମହାପାତ୍ରଙ୍କ ସମ୍ବଲପୁର ଘର ପାଖ ପଡ଼ୋଶୀଙ୍କ ବୟାନ ମିଳିଛି। ସମ୍ବଲପୁର ବଂଶୀଧର ନଗର ସ୍ଥିତ ଅଞ୍ଚଳରେ ଘରେ ରହିଥିବା ବେଳେ ତାଙ୍କର ପାଖ ପଡ଼ୋଶୀ କହିବା ହେଲା ଯେ ସୌମ୍ୟଜିତଙ୍କ ପରିବାର ଏ ଅଞ୍ଚଳର, କାହାରି ସାଙ୍ଗରେ ଭଲ ସମ୍ପର୍କ ନାହିଁ। ପ୍ରତି ସମୟରେ ସେମାନଙ୍କର ପାଖ ପଡ଼ୋଶୀଙ୍କ ସହ ଝଗଡ଼ା ହୁଏ। ଏଥିପାଇଁ ସେମାନେ ବାରମ୍ବାର ତାଙ୍କ ପରିବାର ବିରୋଧରେ ପୋଲିସରେ ମଧ୍ୟ ଅଭିଯୋଗ କରିଛନ୍ତି। ସେଥିପାଇଁ ସେମାନେ ଆଶଙ୍କା କରୁଛନ୍ତି ଯେ ସୌମ୍ୟଜିତ୍ ମଧ୍ୟ ନିଶ୍ଚିତ ଭାବରେ ଶ୍ୱେତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରୋତ୍ସାହିତ କରିଥାଇପାରନ୍ତି। ଉପଯୁକ୍ତ ତଦନ୍ତ ହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ। ଗତକାଲି ରାତି 10ଟାରେ ସୌମ୍ୟଜିତ୍ ଗୋଟିଏ ବୁଲେଟରେ ଯାଉଥିବା ଦେଖାଯାଇଥିଲା, ଯାହାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ନଥିବା ସୌମ୍ୟଜିତଙ୍କ ପାଖ ପଡ଼ୋଶୀ ମଧ୍ୟ କହିଛନ୍ତି। ଶ୍ୱେତା ଉତ୍କଳ କୁମାରୀ ସଫ୍ଟୱେର ଇଞ୍ଜିନିୟର ଆତ୍ମହତ୍ୟା ଘଟଣାରେ ଏବେ ସୌମ୍ୟଜିତ୍ ମହାପାତ୍ରଙ୍କ ସମ୍ବଲପୁର ଘରପାଖ ପଡ଼ୋଶୀଙ୍କ ବୟାନ ମିଳିଛି। ଅଜୟ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଅଜୟ, ସୌମ୍ୟଙ୍କ ଏ ଭିଡିଓ ଆଉ ତାଙ୍କ ପାଖ ପଡ଼ୋଶୀଙ୍କର ଏହି ବୟାନ କେମିତି ଦେଖୁଛନ୍ତି? ଏହାକୁ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ? ଏ ଘଟଣାରେ ଡେଭଲପମେଣ୍ଟ କ'ଣ?
ସମ୍ବଲପୁର ଅଞ୍ଚଳର ସୂଚନା ଦେବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ସମ୍ବଲପୁର ସ୍ଥିତ ବଂଶୀଧର କଲୋନୀର ଏଇ ସୌମ୍ୟଜିତ୍ ମହାପାତ୍ରଙ୍କ ଘର ସାମ୍ନାରେ ରହିଛୁ। ଏଇଟା ହଉଛି ତାଙ୍କ ଘର। ଏଇ ଘରରେ ତାଙ୍କର ପରିବାର ବର୍ଗ ରହୁଛନ୍ତି, ତାଙ୍କ ଭାଇ, ତାଙ୍କ ବାପା ମା ସମସ୍ତେ ରହୁଛନ୍ତି ଏବଂ ସୌମ୍ୟଜିତ୍ ମଧ୍ୟ ଗତକାଲି ପର୍ଯ୍ୟନ୍ତ ରହିଥିଲେ। ତ ନିଶ୍ଚିତ ଭାବରେ ଏଇ ଘରକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇ ଘର ଦେଖନ୍ତୁ, ବର୍ତ୍ତମାନ ତାଲା ପଡିଛି, ଭିତରେ ତାଙ୍କର ପରିବାର ବର୍ଗ ରହିଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଗତକାଲି ଠାରୁ ଏଇଠି କାହାକୁ ମିଳିପାରି ନାହିଁ। କୌଣସି ଗଣମାଧ୍ୟମକୁ ତାଙ୍କ ପରିବାର ଲୋକ ପ୍ରତିକ୍ରିୟା ଦେଇନାହାନ୍ତି। ଗତକାଲି ଖାଲି ଯାହା ତାଙ୍କ ପରିବାର ଲୋକ କହିଥିଲେ ଯେ ଆସନ୍ତାକାଲି ସେମାନେ ଏ ବାବଦରେ ଆପଣମାନଙ୍କୁ ସୂଚନା ଦେବେ, କିନ୍ତୁ ସେମାନେ ସୂଚନା ଦେଇନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ସ୍ଥିତି ଗମ୍ଭୀର ହେଇଥିଲା, ସେଇ ସମୟରେ ଗତକାଲି ରାତି 10ଟାରେ ଗୋଟିଏ ବୁଲେଟ, ଯୋଉ ବୁଲେଟ ରହିଛି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସେ ବୁଲେଟ ପଟରେ ଯିବା, ଯୋଉ ବୁଲେଟରେ 10ଟା 6 ମିନିଟରେ ସୌମ୍ୟଜିତକୁ ବସେଇ ତାଙ୍କର ଭାଇ ନେଇଥିଲେ ଏବଂ 10-15 ମିନିଟ ପରେ ପୁଣି ସେ ବ୍ୟାକ୍ କରିଥିଲେ ଏବଂ ପୁଣି ଘର ଭିତରେ ରହିଥିଲେ। ତ ନିଶ୍ଚିତ ଭାବରେ ଆଶଙ୍କା କରାଯାଉଛି ସୌମ୍ୟଜିତ୍ ଗତକାଲି ସମ୍ବଲପୁରରେ ରହିଥିଲେ ରାତିରେ ଏବଂ ରାତିରେ ତାଙ୍କୁ ଛଡାଯାଇଛି। ପୂର୍ବରୁ ସେ ସମ୍ବଲପୁରରେ ଥିଲେ ଏବଂ ରାତିରେ ଗତକାଲି 10ଟା 7 ମିନିଟ ରାତିରେ ତାଙ୍କୁ ଛଡାଯାଇଛି। ଆପଣଙ୍କୁ ଦେଖାଉଛି ସେ ବୁଲେଟଟା, ସେ ବୁଲେଟର ନମ୍ବର ହେଉଛି TS 03 EW 9433। ତ ଏଇ ବୁଲେଟରେ ଗତକାଲି ରାତି 10ଟା 7 ମିନିଟରେ ସୌମ୍ୟଜିତଙ୍କୁ ବସେଇ ତାଙ୍କର ଭାଇ ନେଇ କୋଉ ବସ୍ ଷ୍ଟପ୍ ନହେଲେ ଟ୍ରେନ ଷ୍ଟେସନରେ ଛାଡ଼ିଥିବେ, ଯଦ୍ୱାରା ସେ ଭୁବନେଶ୍ୱର ଯାଇ ଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଶ୍ୱେତା କୁମାରୀ ଯୋଉ ରହିଛନ୍ତି, ତାଙ୍କର ବାପା ଯୋଉ ଅଭିଯୋଗ କରିଛନ୍ତି, ଶ୍ୱେତା କୁମାରୀଙ୍କୁ ପ୍ରବର୍ତ୍ତାଇ ଯାଇଥିଲା ଯେ ସେ ଆତ୍ମହତ୍ୟା କରିବା ବାଧ୍ୟ ହୋଇଛନ୍ତି। ତାଙ୍କୁ ଯୌତୁକ ମାନେ ଟଙ୍କା ଡିମାଣ୍ଡ, ଯୌତୁକ ତ ନୁହଁ, ବିବାହ ହେଇନଥିଲା, ବଟ୍ ସେମାନେ ସାଙ୍ଗରେ ରହୁଥିଲେ ନା କଣ କେମିତି, କିନ୍ତୁ ସେ ତାଙ୍କୁ 30 ଲକ୍ଷ ଟଙ୍କା ମାଗୁଥିବାର ଅଭିଯୋଗ ମଧ୍ୟ ତାଙ୍କ ପରିବାର ଲୋକ କରିଛନ୍ତି। ତ ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏଠି ଏତେ ବଡ ଘର କରିଛନ୍ତି ତାଙ୍କ ପରିବାର ଲୋକ, କିନ୍ତୁ ପାଖ ପଡୋଶୀ କାହା ସହିତ ତାଙ୍କର ସମ୍ପର୍କ ଭଲ ନାହିଁ। ସମ୍ପର୍କ ନଥିବା କାରଣରୁ ପାଖ ପଡୋଶୀ ଲୋକେ ମଧ୍ୟ ତିନି ତିନି ଥର ଥାନାରେ ଏତଲା ଦେଇଥିଲେ ପରିବାର ନାଁରେ। ଏ ପରିବାରର ମୁଖ୍ୟ ଯିଏ ଅଛନ୍ତି ସେ ପୂର୍ବତନ ସୈନିକ, ସୈନ୍ୟ ବିଭାଗରେ ଚାକିରି କରୁଥିଲେ। ତାଙ୍କର ବାପା ସୌମ୍ୟଜିତ୍ ମହାପାତ୍ରଙ୍କର ବାପା ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତାଙ୍କର ଭାଇ ମଧ୍ୟ କୌଣସି ବ୍ୟାଙ୍କରେ ଗୋଟିଏ କାର୍ଯ୍ୟରତ ରହିଛନ୍ତି ଏବଂ ତାଙ୍କ ପରିବାରରେ ଯାହା ରହିଛନ୍ତି, ବର୍ତ୍ତମାନ ଦେଖନ୍ତୁ ସେଠି ତାଙ୍କ ପରିବାରର ସମସ୍ତେ ରହିଛନ୍ତି, କିନ୍ତୁ ଘର ଖାଲି ରହିଛି, ଘର ଭିତରୁ କେହି ବାହାରୁ ନାହାନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଦଉନାହାନ୍ତି। ଆପଣ ଦେଖୁଥିବେ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଏଇ ଯୋଉ ତଳେ କାନ୍ଥ ହେଇଛି ଦେଖନ୍ତୁ, ଏଇ କାନ୍ଥ ଯୋଉ ହେଇଛି ବାରମ୍ବାର ସେ ଏଇ ରାସ୍ତାଟାକୁ କ୍ଲୋଜ କରିବା ପାଇଁ ଚାହୁଁଥିଲେ, ଯାହା ପଡୋଶୀ ମାନେ ଅଭିଯୋଗ କରିଥିଲେ ଯେ ଏଇଟା ଗୋଟେ ରାସ୍ତା ରହିଛି, ଗଭର୍ଣ୍ଣମେଣ୍ଟ ରୋଡ ରହିଛି, ତାକୁ ସେ କିଭଳି ଭାବରେ ଇଟା ଲଗେଇ, ସିମେଣ୍ଟ ଲଗେଇ ଯୋଉଟା ଏ ରାସ୍ତାକୁ ବନ୍ଦ କରିବାକୁ ମଧ୍ୟ ତାଙ୍କର ଯୋଉ ଯୋଜନା ରହିଥିଲା ତାକୁ ମଧ୍ୟ ପୋଲିସ କେସ୍ କରାଯାଇଥିଲା, ଯଦ୍ୱାରା ଏଇଟା ବନ୍ଦ ରହିଛି। ତ ନିଶ୍ଚିତ ଭାବରେ ଏଇଟା ତଦନ୍ତ ସାପେକ୍ଷ ହେବାର କଥା ଯେ ଯୋଉ ସୌମ୍ୟଜିତ୍ ରହିଛନ୍ତି ନିଶ୍ଚିତ ଭାବରେ ପ୍ରବର୍ତ୍ତାଇଥିବେ ଶ୍ୱେତାକୁ, ଯଦ୍ୱାରା ସିଏ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି। ତ ଏଇ ଯୋଉ ଆପଣ ଟେପ୍, ଯୋଉ ଫୋନ ଟେପ୍ ଯୋଉ ଦେଖୁଛନ୍ତି, ସେଥିରେ ମଧ୍ୟ ସେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି, ଶ୍ୱେତା ଦେଖାଯାଉଛି ମଧ୍ୟ, ସେ ଫୋନଟା ଦେଖାଯାଉଛି ଯେତେବେଳେ ସେ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ଇଏ ତାଙ୍କୁ ଇନସିଷ୍ଟ କରିଛନ୍ତି ପରି ଲାଗୁଛି ଯୋଉ ଫୋନ ଟେପରେ। ଲାଷ୍ଟ ସେ ତାଙ୍କୁ ବେଶୀ ଯେତେବେଳେ ଇରିଟେଟ୍ କରିଛନ୍ତି, ସେ ଫୋନ ଟେପ୍ରେ ଜଣାପଡୁଛି ସେ ବାଧ୍ୟ ଫୋନଟି କାଟିଛନ୍ତି ଏବଂ ତାଙ୍କର ବାପା ମାଙ୍କୁ ମଧ୍ୟ ବଦନାମ କରୁଥିବାର ଦେଖାଯାଉଛି ସୌମ୍ୟଜିତ୍। ତ ଏଇ ଜିନିଷ ଯୋଉ ଦେଖାଯାଇଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ମଧ୍ୟ ତଦନ୍ତ ହେଲା ପରେ ସାମ୍ନାକୁ ଆସିଛି, ବର୍ତ୍ତମାନ ସମ୍ବଲପୁରରେ ସୌମ୍ୟଜିତ୍ ନାହାନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ରହିଛନ୍ତି। ସେମାନଙ୍କର ଯାହା ପ୍ରତିକ୍ରିୟା ମିଳିବା କଥା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ପୋଲିସ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଠିକି ଆସିନାହିଁ କିମ୍ବା କୌଣସି ତାଙ୍କର କଥାବାର୍ତ୍ତା ହେଇନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖୁଛନ୍ତି, ଘର ସୁନସାନ ପଡିଛି। ଗଣମାଧ୍ୟମ ପ୍ରତିନିଧିମାନେ ଆସି ବାଇଟ୍ ନେବାକୁ ଚାହିଁଥିଲେ, କିନ୍ତୁ ତାଙ୍କର ପ୍ରତ୍ୟୁତ୍ତର କେହି ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆପଣ ଆମ ପାଖରେ ସୂଚନା ଅଛି, ସୌମ୍ୟଜିତ୍ କୋଉଠିକି ଯାଇଥାଇ ପାରନ୍ତି, ଭୁବନେଶ୍ୱର ହୁଏତ ଅନ୍ୟ କୋଉଠିକି ମଧ୍ୟ ଯାଇଥାଇ ପାରନ୍ତି। କାଲି ରାତି 10ଟା 7 ମିନିଟ ସେ ବୁଲେଟରେ ତାଙ୍କ ଭାଇ ତାଙ୍କୁ ଛାଡ଼ିବାକୁ ଯାଇଥିଲେ।
ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଅଜୟ, ଆମେ କହିପାରିବା କି ବର୍ତ୍ତମାନ ଯେହେତୁ ଶ୍ୱେତା କୁମାରୀଙ୍କ ମୃତ୍ୟୁକୁ ନେଇକି ପୋଲିସ ମଧ୍ୟ ଜେରା କରିପାରେ, ସେଥିପାଇଁ ହୁଏତ ସୌମ୍ୟଜିତ୍ ଯାଇଥାଇ ପାରନ୍ତି ଭୁବନେଶ୍ୱର। ଯେଉଁ ବୁଲେଟର ଚିତ୍ର ମଧ୍ୟ ଆମେ ଦେଖୁଛେ, ତାଙ୍କ ଭାଇ ଛାଡ଼ିଯିବା କଥା ମଧ୍ୟ କହୁଛନ୍ତି, ଆପଣ ମଧ୍ୟ ଯାହା ଅନୁମାନ କରୁଛନ୍ତି କି ହୁଏତ ସୌମ୍ୟଜିତ୍ ଭୁବନେଶ୍ୱର ଅଭିମୁଖେ ବାହାରି ଥାଇ ପାରନ୍ତି ବୋଲିକି।
ନିଶ୍ଚିତ ଭାବରେ କାଲି ରାତିରେ ଟ୍ରେନ ମଧ୍ୟ ରହିଛି, ଯେହେତୁ ଏଠୁ 10-15 ମିଟର ସେ ବ୍ୟାକ୍ କରିଛନ୍ତି, ହୁଏତ ବସରେ ଯାଇଥାଇ ପାରନ୍ତି କିମ୍ବା ରାତ୍ରି ଟ୍ରେନରେ ସେ ଯାଇଥାଇ ପାରନ୍ତି ଭୁବନେଶ୍ୱର। କିନ୍ତୁ ଆମ ପାଖରେ ମଧ୍ୟ ଯାହା ସୂଚନା ରହିଛି, ଭୁବନେଶ୍ୱର ସେ କୋଉ ଅଞ୍ଚଳରେ ରହିଛନ୍ତି, ଯାହା ପୋଲିସ ମଧ୍ୟ ତାଙ୍କୁ ସେଇଠି କୋଉଠି ଗୋଟେ ନଜରବନ୍ଦୀ କରି ରଖିଛି ବୋଲି ଆମ ପାଖରେ ସୂଚନା ରହିଛି। କିନ୍ତୁ ଏହା କେତେ ଦୂର ସତ୍ୟ ସେଟା ଆମ ପାଖରେ ସଠିକ ତଥ୍ୟ ନାହିଁ। କିନ୍ତୁ ଆମ ପାଖରେ ସୂଚନା ରହିଛି ଯେ ତାଙ୍କୁ ଅଲରେଡି ପୋଲିସ ଡକେଇଥିଲା, ଯାହା ମାନେ ଆମେ ଆଶଙ୍କା କରୁଛୁ, ଆଶା ଓ ଆଶଙ୍କା ଭିତରେ ଚାଲୁଛୁ, ଯାହା ଡକେଇଥିଲା ପୋଲିସ, ଆଉ ସେ ସେଇଥିପାଇଁ କାଲି ରାତିରେ ଏଠୁ ବାହାରିକରି ଯାଇଛନ୍ତି ଏବଂ ପୋଲିସ ପାଖରେ କଥାବାର୍ତ୍ତା ହେବା ପାଇଁ ଯାଇଛନ୍ତି, ପୋଲିସଙ୍କ ପାଖରେ ଅଛନ୍ତି। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସୋହ କରିନାହିଁ ବୋଲି ଯାହା ଆମେ ଆଶଙ୍କା କରୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ ଯାହା ରିପୋର୍ଟ ଆସିବ ସେଟାକୁ ଆମେ ସତ୍ୟାସତ୍ୟ ବୋଲି ଗ୍ରହଣ କରିବା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ସେମାନେ ଯୋଉ ତାଙ୍କର ଶ୍ୱେତା କୁମାରୀଙ୍କର ବାପା ଯୋଉ ଅଭିଯୋଗ କରିଛନ୍ତି ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେହେତୁ ସେ ଅନେକ ଅଭିଯୋଗ କରିଛନ୍ତି, 30 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିବାର ଅଭିଯୋଗ କରିଛନ୍ତି, ଟର୍ଚର କରୁଥିବାର ଅଭିଯୋଗ କରିଛନ୍ତି। ତ ଏଇ ଯୋଉ ମାନସିକ ଅଶାନ୍ତି, ଟର୍ଚର, ଟଙ୍କା ଯୋଉ ମାଗୁଥିଲେ, ଏଇ ପ୍ରକାର ଜିନିଷକୁ ଦେଖିଲେ ଫୋନ ରେକର୍ଡକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକ ରହିଛି। ତ ଏଭଳି ଜିନିଷକୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯିବ, ନିଶ୍ଚିତ ଭାବରେ ସତ୍ୟାସତ୍ୟ ଆସିବ। ଆଉ ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଠି ପାଖ ପଡୋଶୀ ଲୋକ ଏତେ ବର୍ଷ ହେଲାଣି ଏଠି ରହିଲେଣି, ସେମାନେ ଯୋଉ ଘର ବନେଇଛନ୍ତି ଦେଖୁଥିବେ, ଏଠି ତାଙ୍କର ଅନେକ ମଧ୍ୟ ପାଖ ପଡୋଶୀ ରହିଛନ୍ତି, ଏଠି କାହାରି ସହିତ ତାଙ୍କର ସମ୍ପର୍କ ଭଲ ନାହିଁ। ତିନି ତିନି ଥର ତାଙ୍କ ନାଁରେ ଥାନାରେ ଏଫଆଇଆର ହେଇଛି ଏବଂ ଏ ବାବଦରେ ପାଖ ପଡୋଶୀ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଆପଣଙ୍କୁ ମୁଁ ଦେଖାଉଥିଲି ରାସ୍ତା ମଧ୍ୟରେ କିଭଳି ଭାବରେ ସେ ରାସ୍ତା ନିର୍ମାଣ, ରାସ୍ତା ବ୍ଲକ କରିବା ପାଇଁ ଇଟାର କାନ୍ଥ ମଧ୍ୟ ଦେଇଛନ୍ତି, ସେଟା ଆପଣଙ୍କୁ କହୁଛି। ତ ନିଶ୍ଚିତ ଭାବରେ ଲୋକଙ୍କର ଯୋଉ ଆଶା ଆଶଙ୍କା ରହିଛି ତାକୁ ସତ୍ୟାସତ୍ୟ ସେତେବେଳେ ଜଣା ପଡିବ ଯେତେବେଳେ ପୋଲିସ ସମସ୍ତ ପ୍ରକାର ତଦନ୍ତ କରିବ ଏବଂ ସେ ତଦନ୍ତର ପ୍ରକୃତ ଜିନିଷ ଯେତେବେଳେ ଲୋକଙ୍କ ସାମ୍ନାକୁ ଆସିବ ସେତେବେଳେ ଜଣା ପଡିବ ଯେ ଆକ୍ଚୁଆଲି କିଏ ଭୁଲ ରହିଥିଲା। ୟାଙ୍କର ବାପା ମା ଯୋଉ ସୌମ୍ୟଜିତଙ୍କ ବାବଦରେ ଯୋଉ ଅଭିଯୋଗ ହେଇଛି ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବର୍ତ୍ତମାନ କୌଣସି ପ୍ରକାର ଏଠି ଆସିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଯଦି ଭୁବନେଶ୍ୱର ପୋଲିସ ରିକ୍ୱାୟାର କରନ୍ତି, ସେମାନେ ଚାହାନ୍ତି କିମ୍ବା ଏଠି ଦାୟିତ୍ୱ ଦିଅନ୍ତି, ତାପରେ ଯେ ସେମାନେ ଆସିବେ ନା କଣ କେମିତି ତାଙ୍କର ପ୍ରକ୍ରିୟା ରହିଛି ସେ ବାବଦରେ ଆମେ ବର୍ତ୍ତମାନ କୌଣସି ପ୍ରକାର ତଥ୍ୟ ଦେଇପାରିବୁ ନାହିଁ। କିନ୍ତୁ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି, ବର୍ତ୍ତମାନ କିନ୍ତୁ ପୋଲିସର ତଦନ୍ତ କରିବାର ଆବଶ୍ୟକତା।
ଅଜୟ, ଯାହା କଥା କି ସୌମ୍ୟଜିତ୍ ସହିତ ଶ୍ୱେତା ଉତ୍କଳ କୁମାରୀଙ୍କ ବାହାଘର ପ୍ରସ୍ତାବ ମଧ୍ୟ ପଡ଼ିଥିଲା, ପାଖ ପଡ଼ୋଶୀଙ୍କ ଠାରୁ ଏହା ବିଷୟରେ କିଛି ସୂଚନା ମିଳିପାରିଛି କି ସତରେ ପଡ଼ିଥିଲା, କ'ଣ ସବୁ ଅସୁବିଧା ହୋଇଥିଲା? କାହିଁକି ନା ଆପଣ ଦେଖିଥିବେ ପଡ଼ୋଶୀ ଯେଉଁ ରହିଥାନ୍ତି ଆମ ଘରେ କୌଣସି ବି କାର୍ଯ୍ୟ ହେଲେ ସେମାନଙ୍କୁ ବି ଇନଭିଟେସନ୍ ଦିଆଯାଇଥାଏ। ଆଉ ପଡ଼ୋଶୀମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଏହା ରହିଛି କି ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଭଲ ନାହିଁ। ଏ ନେଇକି ପଡ଼ୋଶୀଙ୍କ ଠାରୁ କିଛି ସୂଚନା ହସ୍ତକ୍ଷେପ ହେଲାଣି?
ଦେଖନ୍ତୁ, ସେମାନେ ଯାହା ଖବର ପାଇଛନ୍ତି, ପାଖ ପଡୋଶୀ ଯାହା କହିଛନ୍ତି, ସେମାନେ କାହାରି ସହିତ ମିଶନ୍ତି ନାହିଁ। କୋଉ ଗୋଟିଏ ତାଙ୍କର ଲେଫ୍ଟ ରାଇଟ, ବାମ ଡାହାଣ, ଉତ୍ତର ଦକ୍ଷିଣ, କେହି ଯୋଉ ଯେତେ ପଡୋଶୀ ଅଛନ୍ତି କାହାରି ସହିତ ତାଙ୍କର ସମ୍ପର୍କ ନାହିଁ। ସେଇଥିପାଇଁ କାହାରି ସହିତ ସେ ସମ୍ପର୍କ ନଥିବା କାରଣରୁ କୌଣସି ପ୍ରସଙ୍ଗ ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ନାହିଁ। ସେମାନେ କାହାରି ସହିତ ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିନାହାନ୍ତି। ସେମାନେ ଯାହା କହୁଛନ୍ତି, ପାଖ ପଡୋଶୀଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ ଯାହା କହୁଛନ୍ତି ଯେ ସେମାନେ ଟିଭି ମାଧ୍ୟମରେ ଜାଣିବାକୁ ପାଇଲେ ଯେ ତାଙ୍କର ବିବାହ ପ୍ରସ୍ତାବ ମଧ୍ୟ ପଡିଥିଲା ଏବଂ ସେ ବିବାହ ପ୍ରସ୍ତାବକୁ ସେ ପରବର୍ତ୍ତୀ ସମୟରେ ଖଣ୍ଡନ କରିଛନ୍ତି। ସୌମ୍ୟଜିତ୍ କହିଛନ୍ତି ଯେ ଫୋନରେ ଯାହା କହୁଛନ୍ତି ଯେ ମୁଁ ମାନେ ମ୍ୟାରେଜ କରିପାରିବି, ମତେ ଫୋନରେ ବିରକ୍ତ କରନା, ଏଭଳି ଭାବରେ ଯୋଉ କନଭରସେସନଟା ଫୋନରେ ବର୍ତ୍ତମାନ ଭାଇରାଲ ହଉଛି, ସେ ଜିନିଷଟା ଆପଣମାନେ ଜାଣିଥିବେ, ସମସ୍ତ ଆମର ଦର୍ଶକ ମଧ୍ୟ ଜାଣିଥିବେ। ତ ସେଇ ଫୋନ କନଭରସେସନକୁ ଆଧାର କରି ବର୍ତ୍ତମାନ ଯାହା ଦେଖାଯାଉଛି, ପିଲାଟି ମାନେ ହାର୍ସ ୱାର୍ଡ ୟୁଜ କରି ତାକୁ ବିଟ୍ରେ କରିବା ପାଇଁ ଚାହିଁଛି ଆଉ ଝିଅଟି ରିକ୍ୱେଷ୍ଟ କରୁଛି ତା କଥାକୁ ରଖାଯାଉ ବୋଲି, ଯାହା ଫୋନରେ କନଭରସେସନରୁ ଜଣାପଡୁଛି। ତ ସେଇ ତଥ୍ୟକୁ ମଧ୍ୟ ଆଧାରକୁ ନିଆଯାଇପାରେ। ତା ପରବର୍ତ୍ତୀ ସମୟ।